ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ। ଦେଖିଲେ, ସକାଳୁ ମୋର ପୂଜାର୍ଚ୍ଚନା ସରିଗଲାଣି। ଆପଣମାନେ ଜାଣିଥିବେ, ଯେଉଁଠି ବି ଆପଣମାନେ ରୁହନ୍ତୁ, ଗଛ ମୂଳେ ବି ରୁହନ୍ତୁ, ଆପଣମାନଙ୍କ ପାଖରେ ସବୁବେଳେ ଭଗବାନଙ୍କ ସାଥିରେ ରୁହନ୍ତୁ। ଭଗବାନଙ୍କ ସାଥିରେ ଯଦି ରହିବେ, ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଦେଖିଲେ, ମୁଁ ତ ଯେହେତୁ ଆସିଛି କେଉଁ କାମରେ, ଆପଣମାନେ ତ ଜାଣିବେ ମୋ ଭିଡ଼ିଓ ଆଗକୁ ଦେଖିଲେ। କିନ୍ତୁ ଦେଖିଥିବେ, ମୁଁ ମଧ୍ୟ ମୋ ଭାଇଙ୍କୁ ନେଇକରି ପଳେଇ ଆସିଥିଲି ସାଥିରେ। ମୋ ଭାଇଙ୍କୁ ବହୁତ ସୁନ୍ଦର ସାଜାସଜି ଏଇଠି ବି କରିଦେଉଛି। ଫୁଲମାଳ ପ୍ରତ୍ୟେକ ଦିନ ଏଇଠି ମିଳେ ବହୁତ ସୁନ୍ଦର। ମୁଁ ଫୁଲମାଳ ଆଣିକି ଭାଇଙ୍କୁ ସଜେଇ ଦିଏ। ଆଉ ଧୂପ ଦୀପ ଗୋଟା ଭୋଗ ଯେମିତି ଭୋଗ ଲାଗେ ଭାଇଙ୍କ ପାଖରେ ସମର୍ପଣ କରିଦିଏ। ତେଲର ଦୀପ ଯେମିତି ଗାଁରେ ଲଗାଉଥିଲେ, ସେମିତି ଏଇଠି ବି ମୁଁ ଲଗେଇଦିଏ। ଆଉ ଘିଅର ଦୀପ ଶ୍ରୀରାମଙ୍କ ପାଇଁ ସେମିତି ମୁଁ ଏଇଠି ଲଗେଇଦିଏ। ଦେଖିଥିବେ, ଏମିତି ପୂଜା ଅର୍ଚ୍ଚନା। ବାବାଙ୍କୁ ଏଇଠି ଗୋଲାପ ଫୁଲ ଦେଇଦେଇଛି। ପ୍ରଭୁ ଭୋଲେନାଥ, ଦୁର୍ଗତି ନାଶିନୀ, ଏଇଠି ମା ମହାଲକ୍ଷ୍ମୀ, ଏଇଠି ମୋ ଗୋପାଳ। ଏମିତି ଚାଲିଛି ମୋର ପୂଜାର୍ଚ୍ଚନା। ଦେଖୁଥିବେ, କେତେ ସୁନ୍ଦର ସାଜାସଜି ହେଇଯାଇଛି ମୋ ଭାଇଙ୍କର।